ବର୍ତ୍ତମାନ ହେଉଛି ଇଲେକ୍ସନର ଟାଇମ୍। ଚାଲ ଯିବା ଏ ଯେଉଁ କଂଗ୍ରେସର ଭବନ ଆଡ଼େ ବୁଲି ଆସିବା ଆଉ ଦେଖିବା ତାଙ୍କର ସବୁ କିଏ କୋଉଠି ସବୁ ପ୍ରାର୍ଥୀ ହେଇଛନ୍ତି। ତାହେଲେ ଚାଲନ୍ତୁ ଯିବା କଂଗ୍ରେସ ଭବନ। ଆରେ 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 ଆରେ, ଏଇଟା ସେଇଟା ଏକା ବୋଧେ। ଆଉ ମୁଁ ଯାହା ଦେଖୁଛି, ଆପଣମାନେ ସମସ୍ତେ ଦେଖୁଛନ୍ତି ତ, ଇଏ ବୋଧେ ସେଇ ନିଶା ମହାରଣା ଓରଫ ଝିଲି ମଳିକ। ଆକୁ କାହିଁ ଏମିତି କୁକୁର ଗୁଡ଼ା କରୁଛନ୍ତି? କାହିଁ ଟିକେ ଦେଖିବା କ'ଣ କରୁଛନ୍ତି ମାନେ। ଆଲୋ ଆଲୋ, ଏ ନିଶା ମହାରଣା ଓରଫ ଝିଲି ମଳିକକୁ କେମିତି ଦେଖ ଧକ୍କା ଦେଇ ବାହାର କରୁଛନ୍ତି ସେ କଂଗ୍ରେସ ଭବନରୁ। ଏ ପିଲାଟା ଯାଇଥିଲା କେତେ ସମୟ ହୋଲି ଖେଳିବ ବୋଲି, ଏ ମାନେ କ'ଣ ଧକ୍କା ଦେଇ ବାହାର କରୁଛନ୍ତି? ଦେଖିବା ସେ ମ୍ୟାଡ଼ାମ ମାନଙ୍କୁ ପଚାରିବା, କାହିଁକି ତମେ ଏମିତି ଧକ୍କା ଦେଇ ବାହାର କରୁଛ ତାକୁ?
ଧକ୍କା ମାରିଲି,
ଭଲ ମଣିଷ ହେଇଥାନ୍ତା, ସ୍ତ୍ରୀ ଲୋକ ହେଇଥାନ୍ତା, ତାହେଲେ ତାର ଆସିବାଟା ସ୍ୱାଭାବିକ।
ଜୋତାରେ ପିଟିବି, ଜୋତାରେ।
ଏ ଭୁଲ, ଏ ମ୍ୟାଡ଼ାମ କ'ଣ ପୁରା ରାଗିକି ତାତି ଅଛନ୍ତି? ଇଏ କ'ଣ କହୁଛନ୍ତି ଧକ୍କା ଦେଲେ ଏବେ ବାଡ଼େଇବି ବୋଲି। ଆଉ ସିଏ ଏପଟେ ମ୍ୟାଡ଼ାମ କହିଲେ କ'ଣ, ସେ ଯଦି ଭଲ ମଣିଷ ହେଇଥାନ୍ତା, ଭଲ ଭଲ ସ୍ତ୍ରୀ ଲୋକଟେ ହେଇଥାନ୍ତା, ତାହେଲେ ଆସିବାଟା ସ୍ୱାଭାବିକ। ଆଚ୍ଛା ମ୍ୟାଡ଼ାମ, ସେ ଯେଉଁ ନିଶା ଓରଫ ଝିଲି ମଳିକ, ସେ କ'ଣ ଭଲ ନୁହନ୍ତି କି?
ସାମାଜିକର ଗୋଟେ କଳଙ୍କ।
ଓହୋ, ମ୍ୟାଡ଼ାମ କହିବା କଥା ହେଉଛି ନିଶା ମହାରଣା ଓରଫ ଝିଲି ମଳିକ ଗୋଟେ ମାନେ ସମାଜ ପାଇଁ କଳଙ୍କ, ସେଥିପାଇଁ ଆମେ ତାକୁ ବାହାର କରିଦେଲୁ ଏଇ କଂଗ୍ରେସ ଭବନରୁ। ଆଚ୍ଛା ଯିବା ମ୍ୟାଡ଼ାମ ନିଶା ମହାରଣାଙ୍କୁ ବା ଝିଲି ମଳିକକୁ ପଚାରିବା ଯେ ସତରେ କ'ଣ ମ୍ୟାଡ଼ାମ ଆପଣ କଳଙ୍କ, ଆପଣ କାହିଁ ସେମିତି ବାହାର କରିଦେଲେ? ଆପଣଙ୍କୁ ବହୁତ ବାଧିଥିବ ତ?
ଲାଜ ଲାଗୁନି ତମମାନଙ୍କୁ? ଗୋଟେ ନାରୀକୁ ଅସମ୍ମାନ କରୁଛ। ଗୋଟେ ନାରୀକୁ ଅସମ୍ମାନ କରିବା ଯା, ନାରୀ ଜାତିକୁ ଅସମ୍ମାନ କରିବା ସେଇଆ।
ହେଇ ଦେଖିଲ, ଏଇ ନିଶା ନାନୀକି ପୁରା ଜୋରରେ ବାଧିଛି। ଆଉ ସତ କଥା, ଗୋଟେ ନାରୀ ଯଦି ତମେ ଅସମ୍ମାନ କରିଲେ ତମ ସମସ୍ୟା କ'ଣ ଗୋଟେ ନା ପୁରା ନାରୀ ଜାତିକି ଅସମ୍ମାନ ହେଲା ପରେ ନା। ଏବେ ନିଶା ମହାରଣା ଏବେ କିଛି ଦିନ ତଳେ ଆଉ ସିଏ ପୁଣି ଗୋଟେ ମାନେ ପଣ୍ଡା ପଣ୍ଡା କହିକିରି ମାଳିସାହି ଯାଉଥିଲା, ପଣ୍ଡା ପଣ୍ଡା ଏଇ ଟୋକା ଯାଇକି ସାଙ୍ଗରେ ହୋଟେଲ ଯାଉଥିଲା, ସେ ସବୁ ଟୋକା ସାଙ୍ଗରେ ରାତି ବିତଉଥିଲା, ସେ ଟୋକା ସାଙ୍ଗରେ ସବୁ ଦେଖିଲା ପିଲା କହିଦେଲା କ'ଣ ନା ଶୋଉଥିଲା, ସବୁ କହୁଥିଲା। କିନ୍ତୁ ସେଇଟା ଆକ୍ଚୁଆଲି ଅସମ୍ମାନ ନୁହଁ, କାହିଁକିନା ସିଏ ଯାହାକୁ ଅସମ୍ମାନ କରେ ସେଇଟା ହେଉଛି ମାନେ ଭଲ। କିନ୍ତୁ ତାକୁ ଯଦି କିଏ ଅସମ୍ମାନ କରିଦେଲ ବୋଲେ ତମର କୀଡ଼ା ମାରିଦେବେ ପଛପଟୁ।
ଆଜି ନାରୀ ପାଇଁ ମୁଁ ଲଢିବି ଦରକାର ପଡ଼ିଲେ। ତମେ ଜାଣିପାର ଆଜିଠାରୁ ନିଶା ମହାରଣା କୋଉ ଷ୍ଟେଜକୁ ପଳେଇଯିବ।
ଆଉ ତମେ କ'ଣ ନାରୀ ପାଇଁ ଲଢ଼ିବ ଯେ? ଆଉ ତମେ ତ ଗୋଟେ ନାରୀ ଜାତି ପାଇଁ କଳଙ୍କ, ତମେ କ'ଣ ଲଢ଼ିବ? ଛାଡ଼ ସେ କଥା। ଆଉ ବାକି ରହିଲା ତମେ ଯୋଉ କହୁଛ କୋଉ ଷ୍ଟେଜ୍ ଯିବ ତମେ ଜାଣିପାରୁନ ବୋଲି, ଆଉ ଯେମିତି ଏଣ୍ଡୁଅ ବେଶୀ ବଡ଼ ହେଲେ ଯାଇ ଯାଇକି ସୁଯୁବତା ବଣକୁ ଯିବ, ତମେ ସେମିତି ବେଶୀ ବଡ଼ ଯାଇ ଯାଇକି ସେଇ ଯାତ୍ରା ପେଣ୍ଡାଲ ଉପରକୁ ଯିବ, ନଙ୍ଗଳା ହେଇ ନାଚିବ, ବାସ୍। ତା ଛଡ଼ା ତମେ କୋଉ ଷ୍ଟେଜ୍ ଯାଇପାରିବ ନାହିଁ। ଆଚ୍ଛା ଛାଡ଼ ସେ କଥା। ଆଚ୍ଛା ନାନୀ, ଆଉ ତମକୁ ଯୋଉ ଠେଲା ପେଲା କରି ବାହାର କରିଦେଲେ ଯୋଉ ଧକିଆ ମାରିକିରି, ଆଉ ତମେ କ'ଣ ସେଠି ନଙ୍ଗଳା ମଙ୍ଗଳା ହେଇ ଯାଇଥିଲ ନା କ'ଣ ବା, ନା ସବୁ ପିନ୍ଧିକି ଯାଇଥିଲ?
ମୁଁ କଂଗ୍ରେସ ଭବନ ଲଙ୍ଗଳା ହେଇକି ଆସିନଥିଲି, ମୁଁ ସାଲୁଆର କୁର୍ତ୍ତି ପିନ୍ଧିକି ଆସିଥିଲି।
ଆଚ୍ଛା, ତମେ ସବୁ ପିନ୍ଧିକି ଯାଇଥିଲ, ସାଲୱାର ଫାଲୱାର ସବୁ ପିନ୍ଧିକି ଯାଇଥିଲ। ଆଉ ଗଲା ସେ ଚିଲେଇ ଚିଲେଇ କହୁଛନ୍ତି ମୁଁ ନଙ୍ଗଳା ହେଇ ଯାଇନଥିଲି, ମୁଁ ପିନ୍ଧିକି ଯାଇଥିଲି, ମୁଁ ପିନ୍ଧିକି ଯାଇଥିଲି। ଆଚ୍ଛା କାହିଁକି ଯାଇଥିଲ ସେଠିକି?
ଇନ୍ସପାୟାର ହେଇଥିବା ମୋ ଭାଇ 4.5 କୋଟି ଓଡ଼ିଆ ଜାଣିଛନ୍ତି, ସୁର ଭାଇଙ୍କ ପାଖକୁ ଖେଳିବା ପାଇଁ ଆସିଥିଲି।
ସୁର ଭାଇ ହେଉଛନ୍ତି ତମର ଭାଇ? କ'ଣ ତମର ପ୍ରକୃତ ନାଁ ହେଉଛି ଝିଲି ମଳିକ, ତାପରେ କହିଲ ତମ ନିଶା ମହାରଣା ଏବଂ ସୁର ରାଉତରାୟ ହେଉଛି ତମ ଭାଇ। ତମ ପୁଣି ରାଉତରାୟ ପୁଣି ତମର ବର୍ତ୍ତମାନ ଟାଇଟଲ୍ ହେଇଗଲାଣି। ଆଉ ମୁଁ ପୁରା କନଫ୍ୟୁଜରେ ପଡ଼ିଲିଣି, ପାଗଳ ହେଇଗଲିଣି। ଭାଇମାନେ କହିଲେ ପ୍ରକୃତରେ ଆର ନାଁଟା କ'ଣ ମୁଁ ବୁଝିପାରୁନି, ଟିକେ କମେଣ୍ଟ କହିବ ଆ ନାଁଟା କ'ଣ। ଓ ଛାଡ଼ ସେ କଥା। ଆଚ୍ଛା ଇଏ ଝିଲି ନାନୀ ନା ବା କ'ଣ ନିଶା ନାନୀ, ଇଏ ତମେ ବର୍ତ୍ତମାନ ଏଇ ଯେଉଁ ତମ ପ୍ରତି ଯେଉଁ ଅସମ୍ମାନ ହେଲା ବୋଲି କହୁଛ, ତମେ ତାର କ'ଣ ସବୁ କରିବ ତାଙ୍କ ବିରୁଦ୍ଧରେ?
କଂଗ୍ରେସର କୁଜି ନେତ୍ରୀକୁ ବର୍ବାଦ କରିକି ଛାଡ଼ିବି ମୁଁ।
ମୁଁ ସତ କଥା କହୁଛି ନାନୀ, ତମେ କିଛି ସେ କଂଗ୍ରେସର କୁଜିନୀତିଙ୍କର କିଛି ଗୋଟେ ମାନେ ତାଙ୍କର ଚୁଟି ମଧ୍ୟ ଉପୁଡ଼ି ପାରିବ ନାହିଁ, ସତ କଥା କହୁଛି ହେଲା। ଆଉ ତମେ ଯେଉଁ ଚିଲେଇ ଚିଲେଇ କହୁଛ, ତମେ ଭାବୁନ କି ମାନେ ମୁଁ ସବୁ ତାଡ଼ି ପକେଇ ତାଡ଼ି ପକେଇ, ତମେ ସେ ତାଙ୍କର କିଛି ବି କରିପାରିବ ନାହିଁ। ସେ ନେତ୍ରୀ ନାହିଁ, ନେତ୍ରା ନାହିଁ, କାହାର କିଛି କରିପାରିବ ନାହିଁ। ଆଉ ଯଦି ବେଶୀ ହିନ୍ଦୁ ଉତ୍ପାତ ହେବ ତାହେଲେ ରାସ୍ତାଘାଟରେ ଯୋଉଠି ଦେଖିବେ ପୁଣି ତମକୁ ଗୋଟେ ଗୋଟେ ପିଟିବେ। ମାନେ ମୋତେ ସେ ଯେଉଁ ପ୍ରକାର ମାନେ ତାତି ଅଛନ୍ତି। ତେଣୁ ତମେ ଯଦି ପ୍ରକୃତରେ ମାନେ ସେମାନଙ୍କୁ ଗୋଟେ ସବକ ଶିଖିବାକୁ ଚାହୁଁଛ ତାହେଲେ ଏତିକି କର, ତମେ ଆଉ ଭାଷା ଫାଷା କୋଉଠି କୁହନ, ଯେଉଁ ସୋସିଆଲ ମିଡ଼ିଆରେ ଆସିକିରି କାହା ବିରୁଦ୍ଧରେ କିଛି କୁହନ, ନଙ୍ଗଳା କି ନାଚନ, ଲୋକଙ୍କୁ ଟିକେ ସାହାଯ୍ୟ କର, ଦେଖିବ ସମସ୍ତେ ତମକୁ ଭଲ କହିବେ। ନାଇଁ ଯେ ତମେ ଏମିତି ଉତ୍ପାତ ହବ ଆଉ କେହି ପିଠିରେ ପଡ଼ିବେ ନାହିଁ। ତମକୁ ଯୋଉଠି ଦେଖିବେ ରାସ୍ତା କଡ଼ରେ, ରାସ୍ତାଘାଟ, ସେ ଯାତ୍ରା ପେଣ୍ଡାଲ ଯୋଉଠି ଦେଖିବେ ନାରୀମାନେ ମୋତେ ଲାଗୁଛି ପିଟି ଦେଇଯିବେ ହେଲା। ସେଥିପାଇଁ ମୋ ମତରେ ଟିକେ ନାନୀ ସୁଧୁରି ଯାଅ।